ନେତା।
କଣ କହିଲେ?
ଜୟ ଜଗନ୍ନାଥ, welcome back to my channel with a new video. ଆଜି ହେଉଛି ଫ୍ରେଣ୍ଡସିପ୍ ଡେ।
ମୁଁ ଏଇଠି। ଆମେ ଏଇଠି।
ଆଜି ଫ୍ରେଣ୍ଡସିପ୍ ଡେ ପାଇଁକି ଆମେ ସମସ୍ତେ ବ୍ଲଡ ଡୋନେସନ ଗୋଟେ କ୍ୟାମ୍ପ ହେଉଛି, ତ ସମସ୍ତେ ବ୍ଲଡ ଦେଇଛନ୍ତି, ଆପଣମାନେ ବି ଦିଅନ୍ତୁ। ଆଉ ଆଜି ଫ୍ରେଣ୍ଡସିପ୍ ଡେଟା ଆପଣଙ୍କ ସାଙ୍ଗମାନଙ୍କ ସହିତ ଏନ୍ଜୟ କରନ୍ତୁ।
ମୁଁ
ମତେ ଦେଖାବେ।
ଆଠୁ ବାଲ୍ଟି ହିସାବରେ ନେବେ।
ମତେ ଦେଖା, ମୁଁ ବ୍ଲଡ ଦେଇକି ମୁଁ ବ୍ଲଡ ଦେଇକି ବସି।
ଆଠୁ ଲିଟର ଇଏ ବ୍ଲଡ ଦେଇକି ହଁ, କଦଳୀ ଖାଇଦେବି।
ବ୍ଲଡ ଦେଇକି ସବୁ କଦଳୀ ଖାଉଛନ୍ତି, ଅମୁଲ ଦଉନାହାନ୍ତି, ଅମୁଲ ଦଉନାହାନ୍ତି।
ତୁ କଣ ପାଇଁ ବିନା ବ୍ଲଡ?
ମୋ ଚାହୁଁନ ବ୍ଲଗରେ ଗୋଟେ ବିପ୍ ସାଉଣ୍ଡ ପଡୁ, ତାହେଲେ କହ।
ଗୋଟେ କଥା ଶୁଣ, ଗୋଟେ କଥା ମୁଁ କହୁଛି। ଭାଇ, ଟିକେ ଇଆଡ଼େ ଆସ। ଏଇଟା ଲୋକ ଭିଡ଼ିଓ ଦେଖିବା ପାଇଁ ଯାଆନ୍ତୁ। ଆମର ରୁଦ୍ର ବୋଲି ଗୋଟେ ପିଲା ଅଛି, ସିଏ କହିଲା କି କଦଳୀ ଦବ, କଦଳୀ ଦେଇପାରିଲାନି। କହିଲା ମୋ ତିନିଟା ସାଙ୍ଗ ଆସିବେ ବ୍ଲଡ ଦେବେ, ତାଙ୍କ ସାଙ୍ଗ ତାଙ୍କ ସାଙ୍ଗ ତାଙ୍କ ଫୋନ ବି ଉଠଉନାହାନ୍ତି।
କଦଳୀ କିଣିକି ଆଣିଲା।
ତାଙ୍କ ସାଙ୍ଗ ତାଙ୍କ ଫୋନ ବି ଉଠଉନାହାନ୍ତି।
ବ୍ଲଡ ଡୋନେସନ କ୍ୟାମ୍ପଟା ଆରି ଭିତରେ ହଉଛି। ଏବେ ଆଶିକ ଦାସ ଦଉଛନ୍ତି ବ୍ଲଡ, ତାଙ୍କର ବାଲ୍ଟି ହିସାବରେ ନିଆ ହବ।
ଆଉ ଦି ଜଣ ଆସିଗଲେ ଆମର ବ୍ଲଡ ଦେବା ପାଇଁ। ଏଠି ଗୋଟେ, ଏଠି ଗୋଟେ।
ହଁ।
ଇଏ ବ୍ଲଡ ଦବ, ସିଏ ବ୍ଲଡ ଦବ।
ହଁ, ଇଏ କିନ୍ତୁ ବ୍ଲଡ ନବ।
ଇଏ ଟିକେ ନବ, ଇଏ ଟିକେ ନବ, ସିଏ ନବ।
ତୁ ବ୍ଲଡ ନବୁ। କେ କେ ତୁ ରେଜିଷ୍ଟ୍ରେସନ କରିଦେ କ୍ୟା?
ଏ ପୁଅ ଯୋଉ ସିଂ ହେଇ କଣ କଲା ନାଇଁ?
କଣ କଣ ଖାଇବୁ?
ତୁ ବ୍ଲଡ ଦେଇନୁ ଯିଏ ଯେତିକି।
ଇଏ ଗୋଟେ ଲୋକ, ଇଏ ଆମକୁ ଲାଞ୍ଚ ମାଗୁଛି, କହୁଛି ବ୍ଲଡ ଦେବି ତ ଅମୁଲ ଦବ।
ତା ମୁଣ୍ଡ କେମିତି ବୁଲଉଥିଲା ତୋର ଏବେ ତୋର? ଗୋଟେ ବ୍ଲଡ ଦେଲା ବେଳେ ଫୋନରେ କାହିଁ କଥା ହଉଛୁ? ହେଭି ଟଙ୍କାଟା ଆମର। ଆଁ, ଚଉଥର ରେଡି। ଟଙ୍କା ଚଉଥର ଦେଇ ସାରିଲାଣି। ତାର ବିପି ବି ସବୁ ଠିକ ଅଛି କି କଣ? ବିପି ପାଇଁ ନା କଣ ପ୍ରେସରଟା? ତୁ ଏଠି କାହିଁ ବଇଛୁ?
ମୁଁ ବସିଲି।
ଟାର୍ଗେଟ ଯେତିକି ହେଇଥିଲା କାଳେ ଫୁଲଫିଲ୍ ହବ କି ନାହିଁ, ସେ କଥା ଭାଇ ମନ ଦୁଃଖ ହେଇଛି।
ଟାର୍ଗେଟ ଭଗବାନ ଅଛନ୍ତି, ଟାର୍ଗେଟ ଫୁଲଫିଲ୍ ହେଇଯିବ।
ନାହିଁ, ଖାଲି ବସି ବସି ଖାଲି ଭାବୁଛି, ଆଉ କିଛି କାମ।
ଜୟ ଜଗନ୍ନାଥ। ଗୋଟେ ବ୍ଲଡ ମାନେ ଦାନ କରିବା ଲୋକ ଷ୍ଟାର୍ଟ ହେଇନି, ତୁ ଆସି ଭିକ ମାଗିବାକୁ ପଳେଇ ଯାଇଛୁ।
ଭିକ କାହିଁ ମାଗିବାକୁ ପଳେଇ
ତୁ ଆଉ ଭିକ ନୁହଁ କଣ, ତୁ ବ୍ଲଡ ମାଗିବାକୁ ପଳେଇ ଯାଇଛୁ।
ବ୍ଲଡ ମାଗି।
ବ୍ଲଡ ଆର ଦରକାର, ବ୍ଲଡ ଆକ୍ଚୁଆଲି ଆର ଦରକାର।
ଆମର ବର୍ତ୍ତମାନ ଗ୍ରୁପରେ କିଛି ପିଲା ଅଛନ୍ତି, ଯେମିତି ଗୋଟେ ହଉଛି ତୁ, ଗୋଟେ ହଉଛି ସେ ଯୋଉ କେକେ ଆସିଥିଲା ସୌମ୍ୟ, ଆଉ ଗୋଟେ ହଉଛି ଆମର ସାଇ ବିଭୁ ଜିଓ।
ଭାଇ, ମୁଁ ମାନେ କଣ ଏମିତି
ଇଏ ସବୁ ବ୍ଲଡ ନବ।
ସାଇ ବିଭୁ ଜିଓ।
ସାଇ ବିଭୁ ଜିଓ।
ସାଇ ବିଭୁ ଜିଓ।
ବ୍ଲଡ ଦେଇ ତମକୁ କେମିତି ଲାଗୁଛି? ଆଁ?
ବହୁତ ଗର୍ବିତ।
ବହୁତ ଗର୍ବିତ। ଗର୍ବିତ ତ? ଆଁ? ତାହେଲେ ଠିକ ଅଛି।
ଅମୁଲ ଗୋଟେ
ବ୍ଲଡ ଦେଇ କେମିତି ଲାଗୁଛି?
ବ୍ଲଡ ଦେଇକି ମୋର ଟିକେ ପବିତ୍ର ପବିତ୍ର ଭଳିଆ ଲାଗୁଛି, ଭଲ ଲାଗୁଛି।
ତୁ ଦେଇଛୁ? ତୁ ଦବୁ?
ଗୋଟେ ଲୋକ ବ୍ଲଡ ଦେଇକି ଚାରିଟା ଅଣ୍ଡା ଖାଇଛି, ଦିଟା ଲସି ପିଇଛି, ତାପରେ ଆଉ କଣ କଦଳୀ ପାଞ୍ଚଟା ଖଣ୍ଡେ ଖାଇସାରିଲାଣି, ପୁଣି ଆହୁରି ଖାଉଛି।
ନାଇଁ ରେ ଭାଇ, ମିଛ କଥା।
ପୁଣି ଆହୁରି ଖାଉଛି।
ଦେଖି ଦେଖି।
ହଁ, ସଞ୍ଜୟ କୁମାର ମଧ୍ୟ ଠିଆ ହେଇଗଲା। ହଁ, ନିଅ। ଆଜି ଆପଣ ସକାଳ ରକ୍ତଦାନ କରି ମହାନ ପୁଣ୍ୟ କଲେ, ଆପଣଙ୍କୁ ଏଇଟା ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଏଇଟା ଅନ୍ୟ ବର୍ତ୍ତମାନ ଦିଅ।
ଆଉ ଏ ବନ୍ଧୁତାପୂର୍ଣ୍ଣ ଦିବସକୁ ନେଇ କଣ କହିବ? ତମ ଅନୁଭୂତି କଣ ଆଜିର ଦିନର?
ବନ୍ଧୁତ୍ୱ ଦିବସରେ ରକ୍ତ ଦେଇକି ବହୁତ ଗର୍ବିତ।
ହାତ ଛାଡ଼ି ପାରିବ।
ରକ୍ତ ଦେଇକି ଏଇଟା ଦିଥର ହେଲାଣି।
ବହୁତ ଗର୍ବିତ।
ଆଉ ଗୋଟେ ଅଲଗା କଣ କୁହ?
ତାପରେ ଆଶିଷ ଦାସ, ଆଶିଷ ଦାସ କିଏ? ସମସ୍ତଙ୍କୁ ପ୍ରଦାନ କରାଯାଉଛି। ସିଆଡ଼େ ଧବୁ ପକା।
ଆରେ ସେ ମୂର୍ଖଟା। ଆରେ କି ଫାଲତୁ କଥା, ସାର୍ଟିଫିକେଟ ନେଇ ଆସିଲେ ଦେଖ କେମିତି ଅଛି, ଶୁଣୁ। ହାତ ଅନା, ହାତ ବଢା। ଆରେ ସେଇ ହାତଟା ବଢା। ହଁ, ଖାଲି କ୍ୟାମେରା ଇ।
ନାଇଁ, କରୋନା
ଭାଇ ଶୁଣ, ଆଉ ଦିଟା ସାର୍ଟିଫିକେଟ ମିଳିଛି, ତା ନାଁ ବି କହିଦେବା ଆମେ ଏଥିରେ। ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ ଆଉ ଆମର କୃଷ୍ଣଚନ୍ଦ୍ର ସାହୁ। ଭାଇ ମାନେ ଖରାପ ଭାବିବେନି, ତମେ ନାହ ଏଠି ହେଲା।
ସେ କାହାନ୍ତି?
ସାର୍ଟିଫିକେଟ ଆମର ସେ ହଉଛନ୍ତି ଆମର ଆ ସାଙ୍ଗ।
ହଁ, ଠିକ।
ପିଙ୍କୁଲ କିଏ? ହଁ, ଆ ଭାଇ ସାଙ୍ଗ ତ ଆମେ ଆକୁ ହିଁ ଦେଇଦେଉଛୁ।
ଆଜ୍ଞା, ଧନ୍ୟବାଦ।
ପୁରା ଡେସ୍କ୍ରାଇବ କରି କହି। ଖୁସି ତ ନିଶ୍ଚିତ ଭାବରେ କିଛି ନ କଲେ ବି ସମସ୍ତେ ଖୁସି ମନେଇ ଦଉଛନ୍ତି ହାପି ଫ୍ରେଣ୍ଡସିପ୍ ଡେ କହିକି। ଆମେ ଯେହେତୁ କିଛି କରିପାରୁଛୁ ଯେ ଗୋଟେ ରୋଗୀର ଜୀବନ ବଞ୍ଚେଇବାକୁ ବ୍ଲଡ କଲେକ୍ଟ କରିପାରୁଛୁ, ସେଥିପାଇଁ ଆମକୁ ଏଥିରୁ ବି ବହୁତ ଖୁସି ଅନୁଭବ ହେଉଛି। ସେଥିପାଇଁ ଆମେ ବହୁତ ଖୁସି। ଆଉ ଅନ୍ୟମାନଙ୍କୁ ବି କହିବୁ ଯେ ଆପଣମାନେ କିଛି ନିଜ ଦାୟିତ୍ୱ ସୋସାଇଟି ପ୍ରତି ନିଜ ରେସ୍ପନ୍ସିବିଲିଟି।
ଧନ୍ୟବାଦ। ତମେ ତ କମାଲ କରିଦେଲ।
ଯେତେ ହେଲେ ମୋ ପୁଅ।
ସାଙ୍ଗ ମତେ ଦେଖା କରିବାକୁ ଆସିଥିଲା, କିନ୍ତୁ ତାର ସୋସାଇଟି ପାଇଁ ଏତେ ସେ ରେସ୍ପନ୍ସିବଲ ନିଜକୁ ଭାବୁଛି, ରାଇଟ୍ ହଉନି କି? ରେସ୍ପନ୍ସିବଲ ଭାବୁଛି, ଆସିକି ବ୍ଲଡଟା ଗୋଟେ ଦେଇକି। ତାର ଫାର୍ଷ୍ଟ ଟାଇମ୍ ନା? First time. ଆ ପରେ ଦେଖିବେ, ତା ଭଏସରୁ ଗୋଟେ ଗୀତଟେ ଶୁଣିବେ। ଚାଲ, ବ୍ଲଡ ଦେଇ ଗୀତଟା ଗାଇବୁ ଆଉ ଖାଲି ସେମିତି।
ମାନେ ପରେ ସେ ଗାଇପାରିବ।
ଆଜି ବନ୍ଧୁତା ଦିବସରେ ମୋ ବନ୍ଧୁ ଆସି ଦେଖାଯାଇଛି। 2 ବର୍ଷ ମାନେ ଯାହା ବିନା ମୁଁ ସ୍କୁଲ କେବେ ଭାବିନି। ଇଏ ଯଦି ଆସିନଥିବ, ମୋର ବି ସେଦିନ ସ୍କୁଲ କ୍ୟାନସେଲ।
ଏଇ ହଉଛି ବନ୍ଧୁ, ଆମେ ସହିତ ଲଢିଆ।
ନା, ସେତେବେଳେ ସ୍କୁଲ ବେଳେ ଇଏ ପୁରା ମାନେ କଣ କହିଲ, ଅତି କ୍ଲୋଜ। ମାନେ ମୁଁ କେବେ ଭାବି ବି ନଥିଲି ଯଦି ସ୍କୁଲ ଆସିନି ତାହେଲେ ମୋର ଯିବା ପୁରା କ୍ୟାନସେଲ। ନା ନାଇଁ, ଆମେ ଏତେ ଗପୁ, ଆମକୁ ଗୁରୁଜୀ ମାନେ କହିଲେ ଅଲଗା ଅଲଗା ବସେଇବୁ। ମାନେ ଭାବେ, ପୁଅ ପିଲା ଦି ଜଣଙ୍କୁ ଅଲଗା ବସନ୍ତି, ଇଏ ଯୋଉ ଲାଇନରେ ବସିବ ମୁଁ ସେ ଲାଇନରେ ବସିପାରିବିନି, ଆମକୁ ଅଲଗା।
ମାନେ ବନ୍ଧୁ ତ।
ଇଏ ମିଛ କଥା, ଇଏ ଡିସେ।
କେହି ବିଶ୍ୱାସ କରନ୍ତିନି ଆମେ ବନ୍ଧୁ ବୋଲି, କେହି ବିଶ୍ୱାସ କରନ୍ତିନି ଗୁରୁଜୀ ମାନେ।
ଶୁଣିକି ତ ମୁଁ ବିଶ୍ୱାସ କରିପାରୁନି।
ଇଏ କିନ୍ତୁ ଭଲ ଗୀତ ଗାଏ, ଗୋଟେ ଗୀତଟା ହଉ। ମୋ ସାଙ୍ଗ ଏବେ ଗୀତଟା ଗାଇବ, ଆମେ ଶୁଣିବା। ଗାନ।
तू जो रूठा तो कौन हंसेगा, तू जो छूटा तो कौन रहेगा, तू चुप है तो अब डर लगता है, अपना मुझको अब कौन कहेगा, तू ही वजह तेरे बिना बेवजह बेकार हूँ मैं, तेरा यार हूँ मैं।
ତାଲଟେ ତାଲଟେ ହଉ, ତାଲଟେ। ଆରେ ଭାଇ, ପୁରା ଭିତରୁ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା।
କଲର ଫେଡେଇ ଯାଇଛି, ଭଲ ଲାଗେ। ଏ ସତରେ କାଢି ଦେ।
ଗୋଟେ ଲୋକଟା ଏମିତି ଦାନ୍ତ ପୁରା କୋଲଗେଟ୍ ଦାନ୍ତ ଏମିତି ବସୁଛି, ଇ ତା କଣ ଲେଖା ହେଇଛି ଆଉଥରେ ଏମିତି ରଖି ଇ। ମାନେ ଗୋଟେ ପେପର, ଗୋଟେ ଏଡେ ବଡ ପେପରଟା ଆସିଛି, ତାରେ ଦେଖା ହେଇଛି, ଇଏ ଦେଖାଯାଉନି ଠିକ ସେ, ମାନେ ଦେଖାଯାଉଛି କିନ୍ତୁ ମାର୍କ କରିହଉନି। ତାକୁ ପକେଇଛି, ପୁଣି ଆଉ ଗୋଟେ କଟାଟ ପକେଇଛି, ତାକୁ ପୁରା ଜୁମ୍ କରି ପକେଇଛି, ଲୋକ ଭଲ କି ପଢିବା ଦରକାର। ମୁଁ ଗୋଟେ କଣ ପଢିବା ହେଲା, ତା ଦେହରେ ଲେଖା ହେଇଛି କଣ ନା ଆମେ କଣ ଲେଖା ହେଇଥିଲା?
ଯୁବ ନେତା।
ଆମେ କଣ ହେଇଥିଲା, କେସଟା କଣ ହେଇଥିଲା? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ କ୍ଷମା କରିଦେବେ। ଯଦି ଇଏ ନ କହିଥିଲେ ସେ କ୍ଷମା କରିନଥାନ୍ତେ, ଟୋଟାଲି ମନା ହିଁ କରିଦେଇଥାନ୍ତେ। ସାଇ କହିଲେ ମାନେ ମୁଁ କ୍ଷମା କରିବି।
ଆସ୍ତେ ଆସ୍ତେ।
ସେଠୁ ସାଇ କହୁଛି ଆଉ ଗୋପବନ୍ଧୁ ଦାସ ଆମକୁ ନୁହଁ, ତାଙ୍କୁ କ୍ଷମା କରିଦେବେ ଯିଏ ଦୁଃସାହସ କରି ପ୍ରତିମୂର୍ତ୍ତି ଆପଣଙ୍କ ସାଇଡରେ କରିଛନ୍ତି। ତାଙ୍କର ଆଉ ଗୋଟେ ସେ କହୁଛନ୍ତି, ତାଙ୍କର ଏ ସାହସ ହେଲା କେମିତି?
କୁହ କେମିତି?
ସାଇ ରଞ୍ଜନ କେମିତି କହିବ?
ଯୁବ ନେତା।
କଣ କହିଲେ ଜୀବନ କଣ କହିଲେ?
ଆମ ବ୍ଲଡ କ୍ୟାମ୍ପଟି ସଫଳ ହେଇଯାଇଛି, କାରଣ ଆମେ 15ଟା ଟାର୍ଗେଟ କରିଥିଲୁ, ତଥାପି 14ଟା ବୋଧେ ହେଇଯାଇଛି ଆମର।
ତୁ କଣ ଆମେ ଯୋଉ ମନ୍ଦିର
14ଟା ହେଇଯାଇଛି।
ମୁଁ ସେ କହିଛନ୍ତି କି ତମ ସକ୍ସେସ୍ ସେଥିପାଇଁ ହେଇଛି ଯେ ତମର ୟୁନିଟ୍ କମ, କିନ୍ତୁ ସବୁ ପ୍ରକାର
କିନ୍ତୁ ସବୁ ପ୍ରକାର ବ୍ଲଡ, ଡିଫରେଣ୍ଟ ଟାଇପର ବ୍ଲଡ ମିଳିଯାଇଛି।
ଆପଣମାନଙ୍କୁ ବି ଅନୁରୋଧ କରାଯାଉଛି, ଯୋଉମାନେ ବି ସବୁ ବ୍ଲଡ ଦେବା ପାଇଁ ଯୋଗ୍ୟ, ସମସ୍ତେ ଆସି ବ୍ଲଡ ଦିଅନ୍ତୁ। ଆଉ ଆ ପର ଯୋଉ ନେକ୍ସଟ ବ୍ଲଗଟା ଆସିବ, ସେଇଟା ଆମର ଏଠୁ ସିଦ୍ଧେଶ୍ୱର ମନ୍ଦିର ଯିବୁ, ସେଇଟା ସେଥିରେ ଦେଖିବେ। ଏବେ ଏଇ ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ଚାଲନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲକୁ।
ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେକେଣ୍ଡ ପାର୍ଟକୁ ୱେଟ୍ କରିବେ।
ଏଣ୍ଡ କରିବାର ଇଚ୍ଛା ବି ନାହିଁ, କିନ୍ତୁ ଏ ପିଲା ଆସିଲା, ଜାଗା ହଉନି, ଏଣ୍ଡ କରିବାକୁ ପଡୁଛି।
ଇଏ ଭାଇରାଲ।
ବନ୍ଦ କରିଦେ, ବନ୍ଦ।
Yeah.
Caught in the crossfire.